ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଚକଡ଼ା ମଣର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଗଜରାଜପୁରର କିଛି କୋଠ ଭକ୍ତମାନଙ୍କର ସ୍ଥାନ ଏବଂ ନାମ। ଶ୍ରୀ ଶ୍ରୀ ଅଚ୍ୟୁତ ଗୋସାଇଁ। ନେମାଳ ବଟପୁଟକୁ କରୁଅଛି ଧ୍ୟାନ, ସଂକ୍ଷିପ୍ତ ଚକଡ଼ା ଖେଦା ଅଚ୍ୟୁତି ବଖାଣ। ଶୁଣ ବାବୁ ରାମଚନ୍ଦ୍ର ଏ ଗୁପ୍ତ କଥା, ଭକ୍ତ କଳିଯୁଗ ମେଳା ଯେମନ୍ତ ବ୍ୟବସ୍ଥା। ମୂର୍ଖ ଅଜ୍ଞାନୀ ଆଗରେ ନକର ପ୍ରକାଶ, ପ୍ରକାଶିଲେ ମୋ ଅମୃତେ ଦେବୁ ତୁହି ବିଷ। ଘୋର କଳିକାଳ ଏହି ନରକ ଯନ୍ତ୍ରଣା, ମରିବେ ଅଜ୍ଞାନୀ ମ୍ଲେଚ୍ଛ ନଥିବେ ଠିକଣା। କୋଟ ମାହାଲ ଅଟଇ ଗଜରାଜପୁର, ନାଉଗାଁ ଦେଓଗାଁ ଭକ୍ତ ଅଛନ୍ତି ନିଜର। ଗୋବରୀ କୂଳରେ ନଦୀ କୂଳରେ ଭକ୍ତ ଅଛନ୍ତି ମୋର, ସୋମନାଥ ଭକ୍ତ ମୋର ଅଛଇ ସେଠାର। ଗୋବରୀ ନଦୀ କୂଳରେ ଭକ୍ତ ଅଛନ୍ତି, ତାଙ୍କ ନାଁ ହେଉଛନ୍ତି ସୋମନାଥ। ନାଉଗାଁ ଦେଓଗାଁ ବୋଧେ ଜଗତସିଂହପୁରର। ଗରିଷ୍ଠ ଭକ୍ତ ଅଟଇ ନ ଚିହ୍ନଇ କେହି, ବୈଷ୍ଣବ ଧର୍ମେ ଦିନ କାଟୁଥାଏ ସେହି। କୃଷ୍ଣଚୂଡ଼ା ରହିଅଛି ପୂର୍ବ ଦିଗରେ, କୃଷ୍ଣଚୂଡ଼ା ଗଛ ରହିଅଛି ପୂର୍ବ ଦିଗରେ। ଅପଡ଼ା ଭୂମି ଗୋଟିକ ଅଛଇ ନିକର। ଗୁପ୍ତରେ ନିଶାରାତ୍ରେ ବାସନା ହୁଅଇ, କେହି କେହି ଭକ୍ତଗଣ ଜାଣିଛନ୍ତି ତହିଁ। ଅଷଢ଼ ବାମ୍ଫି ରହିଛି ଗଜରାଜପୁର, ଅପୂଜା ଦେବୀ ରହିଛି ତହିଁର ମଧ୍ୟର। ଗୋଡ଼ାଇ ଖାଇବ ପାପୀ ଅଜ୍ଞାନୀମାନଙ୍କୁ, ଉଆଁସୀ କନ୍ୟା କାନ୍ଦଇ ନ ଚିହ୍ନଇ ତାକୁ। ଗଣେଶ ଗୋତ୍ରରେ ସେହି ଜନ୍ମ ଲଭିଅଛି, ମୁକତି ଉଦ୍ଧାର ବାଟ ସେହି ଖୋଜୁଅଛି। ଗୋବରୀର ଉତ୍ତର ଦିଗେ ଅଚ୍ୟୁତି ଆଶ୍ରମ, ଐଶାନ୍ୟ କୋଣେ ରହିଛି ଶାଳଗ୍ରାମ ପୁଣ। ଐଶାନ୍ୟ ହେଉଛି ଉତ୍ତର ପୂର୍ବ କୋଣ, ସେଠି ଅଚ୍ୟୁତଙ୍କର ଆଶ୍ରମ ରହିଛି ଏବଂ ଶାଳଗ୍ରାମ ଅଛି। ସେଠାରୁ ବାହାର ହେବ ଜାଣିବେ ଭକତ, ଉଦ୍ଧାର କରିବ ସେହି ଭକ୍ତ ସୋମନାଥ। କେହି ନ ଚିହ୍ନନ୍ତି ତାକୁ ମାୟା ରୂପ ଧରି, ଚିହ୍ନନ୍ତି ଭକତଗଣ ଖେଦାପତ୍ର ଧରି। ଭକ୍ତ ସୋମନାଥ ଗୁପ୍ତ ଭାବରେ ଜନ୍ମ, 54 କଡ଼ି ମଧ୍ୟେ ମୂର୍ତ୍ତି ଯେ ପ୍ରମାଣ। 54 କଡ଼ି। ଆଚ୍ଛା, ଲିମ୍ବ ବୃକ୍ଷ ବନକୋଳି ବେଲ ଯେ ବକୁଳ, ସାହାଡ଼ା ବୃକ୍ଷ ରହିଛି ତହିଁର ପାଖର। ଅନେକ ଶିଷ୍ୟ ଯେ ଭକ୍ତ ସେଠାବରେ ମେଳ, ଗୋବରୀ ନଦୀ ବହୁଛି ବୁଡ଼ାଇ ଦୁଇ କୂଳ। ଚକଡ଼ା ଜଗି ରହିଛି ଚମ୍ପାନାଗ ଜାଣ, ଅଚ୍ୟୁତ ଆଶ୍ରମ ହେବ ରହିଛି ପ୍ରମାଣ। ପଞ୍ଚସଖା ସାଧୁମେଳା ଦୁଇଥର ଜାଣ, ସେଠି ଦୁଇଥର ସାଧୁମେଳା ହେବ। ବାସନା ଚହଟି ଯିବ ଲୀଳା ଯେ ପ୍ରମାଣ। କ୍ଷତ୍ରିୟ ଭକତ ନାମ ଅଟଇ ତପନ, ବାଲିଗାଁ ଦାସ ଯେ ଭକତ ଶରତ ନାମର। ସେ ଗ୍ରାମ ଉତ୍ତର ଦିଗେ ହୋଇ ଶବଦ, ନିଶାରାତ୍ରେ ସାଧୁମାନେ ହୋଇଛନ୍ତି ଭେଦ, ହୋଇଛନ୍ତି ଭେଦ। ଗୁପ୍ତ ଖେଦା ଅଟଇ ଯେ ଚକଡ଼ା ମଡ଼ାଣ, ମୂର୍ଖଙ୍କୁ ପ୍ରକାଶ କଲେ ଦ୍ରୋହୀ ହେବୁ ପୁଣ। ଅଜ୍ଞାନୀ ଜନକୁ ଏହା ଲୁଚାଇ ନଥିବୁ, ମୋର ଭକ୍ତମାନଙ୍କୁ ଫେଡ଼ି ବୁଝାଇବୁ। ଉତ୍ତରରୁ ଚାରି କାଟିବୁ, ପୂର୍ବରୁ ଚାରି, ଉତ୍ତରରୁ ଚାରି କାଟିବୁ, ପୂର୍ବରୁ ଚାରି କାଟିବୁ। ଦକ୍ଷିଣ ଦିଗରୁ ଆଠ ଲୀଳା ଯେ ସର୍ବରି। ପଶ୍ଚିମ ଦିଗ ଅଟଇ ମାରୁ ମାରୁ ସ୍ଥାନ, ସେହି ଗ୍ରାମ ତ୍ରିଛକରେ ହୋଇବଟି ହାଣ। ଏଇଟା ଗୋଟେ ଭୂମିରୂପ ବିଷୟରେ ବୋଧେ କୁହାହେଇଛି। ଯେମିତି କୁହାହେଲା ଯେମିତି କ'ଣ, ଉତ୍ତରରୁ ଚାରି କାଟିବୁ, ମାନେ ଉତ୍ତରରୁ ଚାରି ଭାଗ କାଟିବ, ପୂର୍ବରୁ ଚାରି ଭାଗ କାଟିବ, ଦକ୍ଷିଣରୁ ଆଠ ଆଠ କାଟିବ। କାଟିଲେ ଯେଉଁ ଜାଗାଟା ହେବ ସେଇ ଜାଗାରେ ଲୀଳା ହେବ। ପଶ୍ଚିମ ଦିଗ ଅଟଇ ମାରୁ ମାରୁ ସ୍ଥାନ, ସେହି ଗ୍ରାମ ତ୍ରିଛକରେ ହୋଇବଟି ହାଣ। ସେଇ ଯେଉଁଠି ଗାଁଟା ସେଠି ପଡ଼ିବ, ତାର ତିନି ଛକ ଅଛି, ସେଇ ଛକରେ ହାଣଗୋଳ ହେବ। ଗଜରାଜପୁର ଭାତପଡ଼ା, ଗଜରାଜପୁର ଭାତପଡ଼ାର ମ୍ଲେଚ୍ଛ ଜନମାନେ ହେବେ ସଂହାର। 6 7ରେ ଗୋଳକୁଣ୍ଡା ହୋଇବ। 6 7 ମାନେ 67, 67 ଅଙ୍କ ହେଲେ, 67 ଅଙ୍କ ହେଉଛି, ଏବେ ଆମର ଗଜପତିଙ୍କ ଅଙ୍କ ଚାଲିଛି 65, 65 ହେଲେ 67, 67 ହେଲେ 2025 ମସିହା ହେଇପାରେ। ମୁଣ୍ଡାଳ ଗ୍ରାମରେ ଲୀଳା ଲାଗିବ, ମାଗୁଣି ଭକତ ଅଛି ସେଠାର। ଗୁପ୍ତରେ ଅଛି ନାମ ଶଙ୍କର, ଚିହ୍ନି ନ ପାରନ୍ତି ଗୁପ୍ତରେ ଅଛି, ଖୋଜି ଖୋଜି ଭକ୍ତ ବଣା ହୁଅନ୍ତି। ଅରଖପୁରରେ ଅଛି ସୁଦାମ, ଜାମୁ ଗାଁ ଠାରେ ଅନାଦି ନାମ। ଏ ଏକ ଭକ୍ତ ଅଛି ଚେପେଟା ବୁଦା ଧରି ବସିଅଛି ଗୁପ୍ତରେ ଖେଦା। ଠାବେ ଠାବେ ଭକ୍ତ ଅଛନ୍ତି ମୋର, ଧ୍ୟାନ କରୁଛନ୍ତି ଗୁରୁପୟର। ନିକଟରେ ଦୁଃଖ କଷ୍ଟ ଘୁଞ୍ଚିବ, ଦିନ ଅଚ୍ୟୁତିର ନେମାଳ ଭାବ। ଚକଡ଼ା ମଡ଼ାଣ ଅଟଇ ଏହି ଜ୍ଞାନ, ଜ୍ଞାନୀଙ୍କୁ ଅମୃତ ମୂର୍ଖେ ବିଷ ହୋଇ। ବେଳକୁ ଏ ଗ୍ରନ୍ଥ ହେବ ପ୍ରକାଶ, ମାୟା ଲୀଳା କରେ ସେ ସୋମନାଥ। ଗରିଷ୍ଠ କୋଣରେ ଗୁପ୍ତରେ ଅଛି, ତାଠାରେ ମୋହର କରୁଣା ଦୃଷ୍ଟି। ଅନେକ ଶିଷ୍ୟ ଯେ ସେହି କରିବ, ବାରଣ ସମୟ ପ୍ରକାଶ ହେବ। ଗଜରାଜପୁର ମଝି ଗହୀର, ବନ କୋଳି ବୃକ୍ଷ ଅଛି ସେଠାର। ଭଇଁଚ ବୃକ୍ଷ ଯେ ସେଠାରେ ଅଛି, ସପ୍ତ ରଙ୍ଗରେ ବଂଶୀ ବାଜୁଛି। ବଇଁ ସେଠାର ଲୋକ ଯିଏ ଯଦି ଏସବୁ ସ୍ଥାନ ବିଷୟରେ ଜାଣିଥିବେ ବା କିଛି ଅବଗତ ଥିବେ, ତ ଏସବୁ ଜିନିଷ ସେମାନେ ଉପଭୋଗ କରୁଥିବେ। ଆଉ ବଇଁଶୀ ସ୍ୱନରେ ଗୋପୀ ମୋହିତ, ରାହାସ କଦମ୍ବ ସେ ସୋମନାଥ, ବୃଦ୍ଧା ଶରୀର ତା ଯୁବା ହୋଇବ, ଗୁଜରି ଲୀଳା ସେ ପ୍ରକାଶ ହବ। ପବନ ସାଧନା ନାହିଁ ନା କିଛି, ଅନାମ ନାମକୁ ଧ୍ୟାନ କରୁଛି। ଅଚ୍ୟୁତି ଗାଦିର ସ୍ଥାପନ ହେବ, ଭକ୍ତ ମେଳେ ଲୀଳା ପ୍ରକାଶ ହେବ। ଏ ଗୁପ୍ତ ତତ୍ତ୍ୱ ନକର ପ୍ରକାଶ, ବାନା ନିନ୍ଦା କହେ ଅଚ୍ୟୁତି ଦାସ। ପୂଜା ଦକ୍ଷିଣାରେ ଗ୍ରନ୍ଥ ଫେଡ଼ିବୁ, ନୋହିଲେ ମୋ ପାଦ ହାରି ବସିବୁ। ସାରସ୍ୱତ ଗ୍ରନ୍ଥ ଅଟଇ ଏହି। ଏହା ପରେ ଗ୍ରନ୍ଥ ଦୁଇ ଅଛି। ଏହା ପରେ ଦୁଇଟା ଗ୍ରନ୍ଥ ଅଛି। ଚକଡ଼ା ସଂକ୍ଷିପ୍ତ ଖେଦା ବଖାଣ, ଭକ୍ତ ହିତରେ ରଖିଲି ଯେଣ। ଗଜରାଜପୁର ଦେବୀ ଦେଉଳ, ଝାମୁଯାତ୍ରା ପଡ଼ିଆରେ ହେବ କନ୍ଦଳ। 12 ହାତ ଖଣ୍ଡା ବାହାର ହେବ, କୁତାମ ଚଣ୍ଡୀ ଯେ ଲୀଳା କରିବେ। ଅଲୌକିତ ଲୀଳା କରିବ ସେହି, ପାପୀମାନଙ୍କୁ ଖାଇବ ଗୋଡ଼ାଇ। ମାରୁ ମାରୁ ଘାଟି ଅଟଇ ସ୍ଥାନ, ମାରୁ ମାରୁ ଘାଟି ଗୋଟି ଅଛି। ଅଲିପା ସ୍ଥାନ ଯେ ସେଠି ଅଛି ପ୍ରମାଣ। ସେଠାବରେ ଗୁପ୍ତେ ରହିଛି ଶଙ୍ଖ, ଗୋବରୀ ନଦୀର ଉତ୍ତର ବାଙ୍କ, ଉତ୍ତର ପଟେ ଯେଉଁ ବାଙ୍କ ବୁଲିକି ଯାଇଛି ଗୋବରୀ ନଦୀ, ସେ ସ୍ଥାନରେ ଏକ ଗଣ୍ଡ ଯେ ଅଛି। ବିମ୍ବର ଫିଟୁଛି, ତୁଳସୀ ଗାଦି ଯେଉଁଠି ଅଛି ସେଠି ଗୋଟେ ବିମ୍ବର ଫିଟିଛି ବା ତଳେ ସୁଡ଼ଙ୍ଗ ଅଛି ଗଣ୍ଡରେ। ଶୂନ୍ୟ ଶବ୍ଦ ସେଠାରେ ହୁଏ, ଧ୍ୟାନ କରୁଛନ୍ତି ଭକ୍ତ ଥୋକାଏ। ସେ ଶବ୍ଦ ଶୁଭଇ ଖଇରଙ୍ଗ ଗଡ଼, ଭରତ ସେଠାରେ ହୋଇଛି ଜଡ଼। ତେନ୍ତୁଳି ମୂଳରେ ବାସ ତାହାର, ଶଙ୍ଖ ମୁହଁ ବୋଲି ଲୋକେ ପ୍ରଚାର। କ୍ଷତ୍ରିୟ କୂଳରେ ନାମ ଅନାମ, ଧ୍ୟାନ କରୁଅଛି ପରମ ବ୍ରହ୍ମ। ବ୍ରହ୍ମାନନ୍ଦ ନାମ ତାର ଅଟଇ, ଏକ ଗୋଟି ମାତା ତା ପାଶେ ରହି। ଗୃହସ୍ଥା ଧର୍ମରେ ସେହି ଅଛଇ, ଅଗାଡ଼ି ବୋଲିଣ ନାମ ହୋଇ। ସେଠାରୁ ଖଣ୍ଡେ ଅଳପ ଦୂର, କୋଚିଲା ବୃକ୍ଷ ଯେ ଅଛି ସେଠାର। ସେ ଗ୍ରାମରେ ଏକ ରହିଛି ଚଣ୍ଡୀ, ମହିରା ଗ୍ରାମକୁ ଖାଇବ ଉଣ୍ଡି। ପୂର୍ବ ରାଗ ଯେ ଅଛି ଅନ୍ତର, ବାଲିପାଟଣା ଯେ ହେବ ସଂହାର। ମରିଚେଇ ସେଠି ବସିଛି ଚାହିଁ, କଳିରେ ପରୀକ୍ଷା କରିବା ପାଇଁ। ଭକତ ଅଛନ୍ତି ଭାତପଡ଼ାର, କି ଲୀଳା ଲାଗିବ ଗଜରାଜପୁର। ଗୁପ୍ତରେ ଯଶୋଦା ମାତା ସେଠାର, ଜନମି ରହିଛି କ୍ଷତ୍ରିୟ କୂଳ। ଶାନ୍ତ ଧୀରମନା ଅଟଇ ସେହି, ପରମ ସତୀ ଯେ ଧାର୍ମିକ ହୋଇ। ନିଷ୍କପଟ ଅଟେ ତାର ଶରୀର, ସୋମନାଥ ଗୁରୁ ଅଟେ ତାହାର। 55 ଭକ୍ତ ସେ ଗ୍ରାମେ ସ୍ଥିତ, 55 ଭକ୍ତ ଅଛନ୍ତି। ସଂକ୍ଷିପ୍ତ ଚକଡ଼ା କହେ ଅଚ୍ୟୁତ। କୋଟ ମାହାଲ ଯେ ଗଜରାଜପୁର, ଖଚୁଆ ମିଛୁଆ ଭକ୍ତ ସେଠାର। ଧର୍ମ ନାହିଁ ନାମ ଆଶ୍ରେ ନିକର, ସେଠାରୁ ରାମ ଅଳପ ଦୂର। ବଡ଼ ଦଢ଼ି ଯେ ଅଛି ସେଠାର, ସେଠାରେ ପରୀକ୍ଷା ହୋଇବ ମୋର। ସେ ସ୍ଥାନ ମହିମା କଳନା ନୋହି, ଦେବଗଣ ଅଛନ୍ତି ସେ ପାଦ ଧ୍ୟାଇ। ଅଣାକ୍ଷର ମନ୍ତ୍ର ହେବ ପରୀକ୍ଷା, ଦ୍ୱାଦଶ ଭକତ ସେଠାରେ ଦେଖା। ଅନନ୍ତ ଯୁଗରୁ ଧ୍ୱଜା ଉଡ଼ାଇ, ଖଚୁଆ ଭକତ ଜନ୍ମିଛି ତହିଁ। ଓଳାଭର ପାଖେ ସୁଦାମ ତନ୍ତୀ, ଓଳାଭର ପାଖରେ ସୁଦାମ ଦନ୍ତି। 18 ପରାର୍ଦ୍ଧ ଅଛି ସାଇତି, ଭୂମିକମ୍ପ ହବ ସେହି ସ୍ଥାନରେ। ଗଜରାଜପୁର ଭାତପଡ଼ାର ରୋହିଆ ବଛାଳ ଗ୍ରାମର ନାମ। ସୁଦର୍ଶନ ବୋଲି ସେଠି ଭକ୍ତ ଅଛନ୍ତି। ଗଜରାଜ ଗଜମାନଙ୍କର ରାଜ ଅଟଇ, ପୁରେ ରହିଅଛି ଗୁପତ ହୋଇ। ତେଣୁ ଗଜରାଜପୁର ନାମ ହୋଇଲା। ସୋମନାଥ ଭକ୍ତ ସେଠାରେ ମେଳା। ମହା ମହତ ସୁଜ୍ଞାନୀ ସୁଶାନ୍ତି ହୋଇ, ଗୁରୁ ଅଚ୍ୟୁତିକୁ ଲୟ ଲଗାଇ। ମାୟା ଜଞ୍ଜାଳରେ ନଥାଇ ମନ, ଧ୍ୟାନ କରୁଥାଇ ପରମ ବ୍ରହ୍ମ। ସେହି ଗ୍ରାମେ କେତେ କନ୍ଦଳ ହେବ, ସେହି ଲୀଳା ପଦ୍ମପୁରକୁ ଭାବ। ସେଠାରେ ରହିଛି ଶ୍ମଶାନ କାଳୀ, ହୁଙ୍କା ବୃକ୍ଷ ମୂଳେ ହୋଇବ ବଳି। ଛିନ୍ନମସ୍ତା ଦେବୀ ସେହି ସ୍ଥାନର, ଗୋଟିଏ ରାତ୍ରିରେ ହେବ ସଂହାର। ଏ ଅଟଇ ରାମ ଭାରତ ଲୀଳା, ଭକ୍ତ ପାଇଁକି ପ୍ରକାଶ ହେଲା। ବିଶ୍ୱାସ ଭକତ ଦେଖି ଫେଡ଼ିବୁ, ମୂର୍ଖ ଅଜ୍ଞାନୀକି ଲୁଚେଇ ଦେବୁ। ନୋହିଲା ନୋହିଲା ପଡ଼ିବ ହୁରି, ଲୀଳା ପ୍ରକାଶିବ ଦିବା ସର୍ବରି। ଗାଲୁଆ ମାଲୁଆ ମରିବେ ଆଗ, ଗୋବରୀ କୂଳରେ ହୋଇବ ଯଜ୍ଞ। ନୟନ ପୁରାଇ ଭକ୍ତ ଦେଖିବେ, ଅଣହେତୁ ଦିଆ ଦୀକ୍ଷିତ ହେବେ। ଅପଡ଼ା ଭୂଇଁରେ ଲୀଳା ଲାଗିବ, ଗୋଟିଏ ଗୁଜରି ରାହାସ ହେବ। ସତ୍ୟ ଆଚରଣେ ଯେ ଭକ୍ତ ଥିବ, ବାରଣ ସମୟେ ଲୀଳା ଦେଖିବ। ସର୍ବପରେ ସାର ଚକଡ଼ା ଖେଦା, ତତ୍ତ୍ୱଜ୍ଞାନ କହେ ଦୀନ ଅଚ୍ୟୁତା। କଳଙ୍କି ଲୀଳା ଯେ ଅତି ପ୍ରବଳ, ଭକ୍ତ ନ ଚିହ୍ନନ୍ତି ଅଜ୍ଞାନୀ ପଲ। ଟାହି ଟାପରାରେ ମାତି ଅଛନ୍ତି, ଅଳପ ଅଳପେ ହୋଇବେ ସେ ବିନଶତି। ଘୋର କଳିକାଳ ଅଟଇ ଏହି, ମୂର୍ଖ ଅଜ୍ଞାନୀକୁ ଡର ଲାଗଇ। ଏ ଶାସ୍ତ୍ର ଭକ୍ତ ଜନଙ୍କ ପାଇଁ, ବଟରେ ସାଇତି ରଖିଛି ମୁହିଁ। ମାୟା ଜଗୁଆଳି ଭଣ୍ଡାର ଘର, ଚିହ୍ନି ନ ପାରନ୍ତି ମୂରୁଖ ପଲ। ଜଗି ରହିଅଛି କୋଠ ଭଣ୍ଡାର, କୋଠ ଭଣ୍ଡାର। ରାମଚନ୍ଦ୍ର ଶୁଣ ମୋହର ଗିର। ମୋ ପାଦ ପଦ୍ମକୁ ଲଗାଇ ହାତ, ମୂର୍ଖ ଜନକୁ ନକାର ପ୍ରକାଶ। ବାରମ୍ବାର ତୋତେ କହୁଛି ବାବୁ, ମୂର୍ଖଙ୍କ ଆଗେ ପ୍ରକାଶ ନ କରିବୁ। 16 ମଣ୍ଡଳର ଭକତ ବାଣୀ, ଶ୍ରୀଗୁରୁ କୃପାରୁ ଅଚ୍ୟୁତି ଭଣି। ପ୍ରଥମ ପଟଳ ହେଲା ସମ୍ପୂର୍ଣ୍ଣ, ଚକଡା ମଡାଣ ମୋ ପଟଦନ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତାନନ୍ଦ ସ୍ୱାମୀ। ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦେବାୟ ନମଃ। ଚଉତିଶା ଟୋକା ଅଚ୍ୟୁତର ବୋଲ, ଟାହି ଟାପରାରେ ହେବେ ନିର୍ମୂଳ। ଆସୁଛନ୍ତି ବେଳ ଟିକେ ଅଚ୍ୟୁତ କହଇ, ଠକ ଭକ ତୋର ରହିବ ନାହିଁ ଠିକଣା ଜାଗାରେ ତହିଁ। ଡାକି କହଇ ଅଚ୍ୟୁତ ଡାକିନୀ ଘୁଟିବେ ଏହି ଜଗତ, ଡର ଛାଡ଼ି ପିଟି ପିଇବେ, ଡର ଛାଡ଼ି ପିଇବେ ରକତ। ଢେଙ୍କାନାଳ ଗଡ଼ ଜାଣ, ଢମ ନଗର ଗୋଟି ଅଛି ପ୍ରମାଣ। ଢମେ କହେ ଅଚ୍ୟୁତି ଅଜ୍ଞାନ, ଅଚ୍ୟୁତିର ଅନ୍ତ ନାହିଁ।
ଅଣାକ୍ଷର ଭଜ ବିହନ ହୋଇ, ଅମିଷା ମିଶାଅ ତୁହି। ତରକ ଅଚ୍ୟୁତି ଦାସ ତ୍ରିବେଣୀ ଉପରେ ଚନ୍ଦ୍ରପ୍ରକାଶ ତଳମାଳ ରାଜ୍ୟ ଧ୍ୱଂସ। ଥୟ ନ ପଡ଼ିବେ କେହି ଅଚ୍ୟୁତି ଦାସ ଯେ ଅଛି ଅନାଇ, ଥୋକେ ଯିବେ ରେଣୁ ହୋଇ। ଦୁର୍ଭିକ୍ଷ ମଡ଼କ ହବ ଦିବସରେ ଧୂମକେତୁ ପଡ଼ିବ ଦିନ ଅଚ୍ୟୁତିର ଭାବ। ଧୀରେ ଅଚ୍ୟୁତି କହଇ ଧୂମମୟ ହେବ ବୋଲି ଚେତାଇ ଧର୍ମ ଭାବ ଥାଅ ବହି। ନୀଳାଞ୍ଚଳ ରଥଯାତ 9 ଦିନ ବନ୍ଦ ନିଶ୍ଚୟ ହେବ ତ। ଏଠି କୁହାହେଇଛି ନୀଳାଞ୍ଚଳ ରଥଯାତ୍ରା 9 ଦିନ ବନ୍ଦ ହେବ। ଆଚ୍ଛା, ଯେଉଁ 9 ଦିନ ମାନେ ତ ନବଦିନାତ୍ମକ ଯାତ୍ରା ହେଉଛି ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା, ତ ରଥଯାତ୍ରା ବନ୍ଦ ହେବ। ହଉ, ଦେଖାଯାଉ, ଅତୀତରେ ବହୁତ ଥର ବନ୍ଦ ହେଇଛି। କହଇ ଅଚ୍ୟୁତି ସତ୍ୟ ସତ୍ୟ ବଚନ ଅଟଇ, ଅସତ୍ୟ ଭାବନା ନକର ତୁହି, ମରିବେ ମ୍ଲେଚ୍ଛ ତହିଁ। ଠିକ୍ ଅଙ୍କକୁ ଲେଖିବୁ, ଠ 3 ବାମେ 5 ଲେଖିବୁ। ଠ ମାନେ ଜିରୋ, ଜିରୋ ଜିରୋ ଲେଫ୍ଟରେ ଆମର 5 ଲେଖିବୁ, ମାନେ 5000। ଅଚ୍ୟୁତିକୁ ଭାବୁଥିବୁ ମାନେ 5000 ବର୍ଷ କଳି 5000 ବର୍ଷ ଭୋଗ ହେଇଯାଇଛି। 4,32,000 ବର୍ଷ କଳିର ଆୟୁଷ ଥିଲା। ଏସବୁ ପାପ ତାପରୁ କଟି କଟିକି 10,000 ବର୍ଷ ନା କ'ଣ ଭୋଗ ହେବାର ଥିଲା। ବର୍ତ୍ତମାନ 5123 ନା 24 ବର୍ଷ ହେଇଗଲାଣି। ଡାକୁଆ ଅଚ୍ୟୁତି କହି ଡାକୁଛି ବିରଜା ଗୁପ୍ତ ହୋଇ, ଦିଲ୍ଲୀରେ ଯୁଧିଷ୍ଠିର ରହି ପୋତାଧନ ତ୍ରିବେଣୀ ଝର କେଉଁଠି ଅଛି? ଫାଇ ବଳଛନ୍ତି ନାଗା ମଠର ଫୁକାରି ଅଚ୍ୟୁତି ଗାର ଗିର ବସିଅଛି ଭଗବତୀ ବ୍ରହ୍ମଗୁଣାନକୁ ପୁଛିବ ଆସି ବଟେ ଦିନ ଅଚ୍ୟୁତି ରହିଛି। ଭାରତ ଲଢ଼ାଇ ହେବ ଭାବ ବିନୋଦିଆ ମୂର୍ତ୍ତିଙ୍କୁ ଭାବ ଭାବରେ ଅଚ୍ୟୁତି ଦାସ ଚୁମ୍ବିବ ବାଇଆ ଅଚ୍ୟୁତି ଗିର ବାର ହତ ଖଣ୍ଡା ହେବ ବାହାର। ବିରାଟ ଗାଦି ସଂହାର, ବିରାଟ ଗାଦି ଅଛି ଗୋଟେ ଜାଗାରେ ଓଡ଼ିଶାର, ଜାଗା ନାଁ ମନେ ନାହିଁ, ବିରାଟ ଗାଦି ଯାଜପୁର କି କ'ଣ। ଭକତ ଅଚ୍ୟୁତି ଦାସ ଭୂମିକମ୍ପ ହୋଇ ପୃଥିବୀ ଉଶ୍ୱାସ ଭକ୍ତ ରହିବେ ବିଶେଷ। ମାୟାରେ ବୁଲେ ଅଚ୍ୟୁତ ମନ୍ତ୍ର ଅଣାକାର ହୃଦୟରେ ଘୋଷ। ମୀନ ଶନି ହେବ ଦୃଶ୍ୟ, ଯେଉଁ ମୀନ ଶନି ବୋଧେ 2025ରେ ନା କ'ଣ ହେବେ, ଏକ 2.5 ବର୍ଷ ରହିବେ। ଜୋବରା ଘାଟର ଲୀଳା ଜଗିଛି ଅଚ୍ୟୁତି ନ କରି ହେଳା, କଟିବ ପାପୀଙ୍କ କଳା ରକ୍ତଧାର ବହିବ ରାତ୍ର ଦିବା ହଣା ଲାଗିବ ଯିବ। ଋତୁ ବସନ୍ତକୁ ଭାବ ବନ୍ୟା ଦୁର୍ଭିକ୍ଷ ହୋଇବ ବରଷା ଯେ ଫିରି ଫିରି ଲାଗିବ। ବାଇଆ ଅଚ୍ୟୁତି ଭାବ ସରିବ ସବୁ ବଢ଼ାଇ ସାରସ୍ୱତ ଗ୍ରନ୍ଥ ବାହାର ହୋଇ ଦିନ ଗଣୁଥାଅ ରହି। ସାରଳା ମଣ୍ଡଳ ରଣ ଅଲେଖିଆ ମାନେ ହୋଇବେ ହାଣ, ଜାଣିପାରୁଥିବେ ଆମେ ବଟରୁ ଅଚ୍ୟୁତି ଜ୍ଞାନ। 16 ମଣ୍ଡଳ ପରୀକ୍ଷା ହେବ ରତ୍ନବଟ ଠାରେ ସାରଳା ଦେଖାହେବେ ଏକାକ୍ଷର ପରୀକ୍ଷା ନେବେ। ହେଜୁଥାଅ ଗୁରୁପାଦ ହେଜିଲେ ନ ପଡ଼ିବ ପ୍ରମାଦ ହୃଦୟ ଅଚ୍ୟୁତିର ଖେଦ। କ୍ଷିତିରେ ଗୁପ୍ତ ଥିବୁ କ୍ଷୀଣ ରୂପ ଧରି କର୍ମ କରିବୁ ଖଣ୍ଡଗିରିକୁ ତୁ ଯିବୁ। ଏ କଳି ଗୋଳ ଚହଳ ଭକତଙ୍କର ସୁଖ ପାପୀ ସଂହାର ନିକଟ ହେଲାଣି ବେଳ। ଶୁଣ ରାମଚନ୍ଦ୍ର ନିଷ୍ଠା ବଚନ ଚକଡା ମଡାଣ ଅଚ୍ୟୁତି ଜ୍ଞାନ। ଛିନ୍ନ ଛତ୍ର ହେବ ସାରା ସଂସାର ମଦୁଆ ମାତାଲ ହେବେ ପ୍ରବଳ। ଯୋଗିନୀ ସଖ୍ୟା ତହିଁ ହେବ ସଂସାର ଜୋବରା ହୋଇବ କଳିର ଗୋଳ। ଦୁର୍ଭିକ୍ଷ ମଡ଼କ ଗ୍ରାମ କରିବ ହାଡ଼ି ଶାସନ ଯେ ଦେଶରେ ହେବ। ରାଜନୀତି କ୍ଷେତ୍ର ହେବ ଅସ୍ଥିର ନେତାମାନେ ସବୁ କାମରେ ଭୋଳ। ସବୁ କ୍ଷେତ୍ରେ ପୂରିଥିବେ ଯୋଗିନୀ ଆବର ଉଠିବେ ସପ୍ତ ଭଉଣୀ। ଗଲ ଦାରି ଗ୍ରାମ ପଶ୍ଚିମ କୋଣ ସଂଗ୍ରାମ ଲାଗିବ ଆଗ ହୋଇଣ। ଆଖୁଆ ପଦାରୁ ନାନପୁରକୁ ବାଲିଚର ହେବ ବାଲିକୁଦକୁ। ଗିରିଧାରୀ କୋଟରେ ଉତ୍ସବ ଅଛି ଅଢ଼ଙ୍ଗରେ ପାଣୁ ଦାସ ରହିଛି। ଗିରିଧାରୀ କୋର୍ଟ ଅଛି ଗୋଟେ ଜାଗାରେ, ଗିରିଧାରୀ ମଠ, ଗିରିଧାରୀ କୋର୍ଟ କୁହନ୍ତି। ଧନୀପୁର ଠାରୁ ଜୟଶୂଳକୁ ଅନନ୍ତ ବଟ ଯେ ସିଦ୍ଧଭୂମିକୁ ବସନ୍ତପୁରରୁ ସୋମପୁର ରକ୍ତ ବହିବ ଦାସକୁଦକୁ। ଏଇସବୁ ଜାଗା ଯେଉଁ ଆମେ ପଢ଼ୁଛେ, ଏଇ ଜାଗା ଯଦି ଯାହାର କେଉଁଠି ଅଛି ସେଇ ସ୍ଥାନମାନଙ୍କୁ ଆପଣ ଟିକେ ନଜର ରଖିବେ। ଏକ ମାତା ଅଛି ସେଇଠାବର କୁଯନ୍ତ୍ରୀ ଅଟଇ ତାର ବ୍ୟବହାର, ତା ବ୍ୟବହାର କୁଯନ୍ତ୍ରୀ ଟାଇପ୍ର ଅଟଇ। ଅଗାଧୁ ଦଣ୍ଡାରୁ ପେଟୁଆ ଘାଇ ଓଡ଼ିଶାରେ ସାତ ଭକତ ରହି। ବାଲିପାଟଣାରେ ମୋହନୀ ନାମ ମୋହନୀ କାଳୀ ବରାରେ ହୁଙ୍କାଟି ଧାମ ସେ ହୁଙ୍କାରୁ ଶବ୍ଦ ହୁଏ ବାହାର। ଅମର ଔଷଧି ଅଛି ସେଠାର। କୋରୁଆ ଗ୍ରାମ ଦେବୀ ନଦୀ ପାଖ ବୈଷ୍ଣବ ପ୍ରଧାନ ଭକ୍ତ ଦେଖ। ସାମନ୍ତରାପୁରା ପୁର କରଣ ଜାତି ନକୁଳ ମଦନ ଭକ୍ତ ରହିଛି। ବେଳକୁ ପ୍ରକାଶ ହୋଇବ ସେହି ବେଲେଶ୍ୱର ଗାଦି ସେଠାରେ ଅଛି। ସିଦ୍ଧ ସାଧୁଙ୍କର ସମାଧି ଅଛି। କଣା ବୈଷ୍ଣବ ପୂଜା କରୁଛି। ସ୍ୱପ୍ନେଶ୍ୱର ଲିଙ୍ଗ ଉତ୍ତର କୋଣ ଏକ ଭକ୍ତ ଅଛି ଜାତି ପଠାଣ। ଅର୍ଦ୍ଧଭଗ୍ନ ଗ୍ରାମ ଦେବତୀ ଅଛି ଖଇରଙ୍ଗ ଗଡ଼ ଖାଇବ ଧୋସି। ଆନନ୍ଦପୁରରେ ହୋଇବ ଖେଳ ବହୁ ଭକ୍ତଙ୍କର ହୋଇବ ମେଳ। ଚମ୍ପା ବାଲିମଠ ଚଅଁରପୁର ହାଡ଼ିଆ ପଦା ଯେ ଅଛି ସେଠାର। ଚଷାପଡ଼ା ଠାରେ ବସାଙ୍କ ମେଳ ନାରାୟଣୀ ମୂର୍ତ୍ତି ଅଛି ସେଠାର। ଦଦରା ଗ୍ରାମରେ ଲାଗିବ ଗୋଳ ମୂଳୁ ଗାଁ ଗ୍ରାମ ହେବ ନିର୍ମୂଳ। ଏଇ କଳିରେ ବହୁ ଯୋଗ ହୋଇବ ଠାବେ ଠାବେ ହୁଙ୍କା ପୂଜା ପାଇବ। ସ୍ଥାନେ ସ୍ଥାନେ ବହୁ ଥାପିବେ ବଟ ବାଟ ହୋଇଯିବ ତହୁଁ ଅବାଟ। ୟା ମାନେ କ'ଣ ଏସବୁ ଲେଖା ହେଇଛି? ମାନେ ବହୁତ ଦେବାଦେବୀଙ୍କୁ ସବୁ ଉତ୍ଥାନ କରିକି ଦେବାଦେବୀଙ୍କୁ ପ୍ରତିଷ୍ଠାନ କରି ସବୁ ପୂଜାପୂଜି କରିବେ। ଏଇସବୁ ଜିନିଷ କଥା ଲେଖା ହେଇଛି। କାମ ଶକ୍ତି ଦେଶେ ଗ୍ରାସ କରିବ, ହତଶିରୀ ହେବ ଜଗତ ଯାକ ସେବେଳକୁ ଏକ ଅକ୍ଷର ସାର, ସେବା କରୁଥାଉ ଗୁରୁ ପୟର। ଗୁରୁଙ୍କ ବିନା ଗତି ମୁକ୍ତି ନାହିଁ, ଗୁରୁ କରିବାକୁ ପଡ଼ିବ, ନହେଲେ ହେଇପାରିବନି। ସଂସାର ସାଗରେ ନୌକା ହୋଇ ସେ ଗୁରୁ ପାଦରେ ନିରତେ ବସ। ସଂକ୍ଷିପ୍ତ ଚକଡ଼ା କହେ ଅଚ୍ୟୁତ, ଲକ୍ଷେ 85 ଗ୍ରନ୍ଥ ଲେଖିଲି, ଭକ୍ତ ହିତରେ ନେମାଳ ରଖିଲି। ସେଠାବରେ ମୋର ଲୀଳା ପ୍ରକାଶ, ଭକ୍ତ ମେଳ ଯେ ହେବ ବହୁତ। ଆଉ ଯା ରହିଲା ଆର ଖେଦାରେ, ପ୍ରକାଶ କରିବି ଭକ୍ତ ହିତରେ। ଶ୍ରୀ ଅଚ୍ୟୁତି ଦାସ ଭଟ ଭରସା ଚିତ୍ରୋତ୍ପଳା କୂଳେ ଲଗାଇ ଆଶା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଅଚ୍ୟୁତ ପଞ୍ଚସଖା ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟ ହରି ସର୍ବଗଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ଆମ ଏହି ଗୁପ୍ତ ଖେଦା ଚକଡା ମଡାଣ ପ୍ରଭୁଙ୍କ ଆଦେଶରୁ ବା ପ୍ରଭୁଙ୍କ ନିର୍ଦ୍ଦେଶରୁ, ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ପଢ଼ୁଛୁ। ପ୍ରଭୁ ଯେତେବେଳେ ଯାହା କରିବେ ସେଇଟା ହିଁ ଘଟିବ। ଏବଂ ଆମର ଏଇ ଚକଡା ମଡାଣ ଅଧ୍ୟାୟକୁ ଆପଣମାନେ ବହୁତ ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ଧନ୍ୟବାଦ। ଆପଣ ଏମିତି ଆମ ଚ୍ୟାନେଲକୁ, ଏଇଟା ଆପଣମାନଙ୍କ ଚ୍ୟାନେଲ ବୋଲି ଭାବନ୍ତୁ, ଆପଣ ଏହାକୁ ଦେଖିବା ଜାରି ରଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।